ଉପାନ୍ତେ ଉତ୍କଳୀୟ। ଆମେ ଉତ୍କଳୀୟ ଆଜିର ଏହି ଉପାନ୍ତେ ହାନି ଓ ଲାଭ ସହିତ ଚାଲିଛୁ ସମାଜେ। ଆମେ ଉତ୍କଳୀୟ ଆଜିର ଏହି ସମାଜେ ଉପାନ୍ତେ ହାନି ଓ ଲାଭ ସହିତ ଚାଲିଛୁ ଏହି ସମାଜେ। ମାତୃଭାଷାର ବିକାଶ ରସଗୋଲାର ମହକ, ମାତୃଭାଷାର ବିକାଶ ରସଗୋଲାର ମହକ, ଗଣ ଆଉ ତନ୍ତ୍ରକୁ ପାଥେୟ କରି ସ୍ୱତନ୍ତ୍ରତାର ବିକାଶ। କୀର୍ତ୍ତି ଗୌରବ ବୀରତ୍ୱର ସାଧନା, କୀର୍ତ୍ତି ଗୌରବ ବୀରତ୍ୱର ସାଧନା, ଲେଖନୀ ମୁନରେ ଭରିଦିଏ ଜାଗ୍ରତର ଭାବନା। ସେ କି ଆଜି ସ୍ଥାଣୁ, ସେ କି ଆଜି ସ୍ଥାଣୁ, ନା କେଉଁ ଅଜଣା ଭୟରେ ବିତାଉଛି ନପୁଂସକତାର ସାଧନା। ହୃଦୟରେ ଥରେ ଭରିଗଲେ ମାର କରୁଣ ଚିତ୍କାର, ହୃଦୟରେ ଥରେ ଭରିଗଲେ ମାର କରୁଣ ଚିତ୍କାର, ଦେହରେ ନିଶ୍ଚୟ ଶିହରଣ ହେବ, ମନରେ ଉଙ୍କି ମାରିବ ଦାୟାଦଙ୍କ ଗୁଣଗାରିମା। ସାହିତ୍ୟ ଜଗତର ସୃଷ୍ଟି ସଫଳ ହେବ, ସାହିତ୍ୟ ଜଗତର ସୃଷ୍ଟି ସଫଳ ହେବ। ତେଣୁ ଏ ଉପାନ୍ତ ଜିଲ୍ଲାର ଲୋକ ସାହିତ୍ୟ, ତେଣୁ ଏ ଉପାନ୍ତ ଜିଲ୍ଲାର ଲୋକ ସାହିତ୍ୟ ଭଞ୍ଜ ଦରବାର ସହ ଛଉ ଝୁମର, ଭଞ୍ଜ ଦରବାର ସହ ଛଉ ଝୁମର, ବୌଦ୍ଧ ଶୈବ ଧର୍ମର ପ୍ରଚାର ସାଥେ, ବୌଦ୍ଧ ଶୈବ ଧର୍ମର ପ୍ରଚାର ସାଥେ, ପାଲା ଓ ଦାସକାଠିଆ ଭରା ତନ୍ତ୍ର ଓ ଆସର, ପାଲା ଦାସକାଠିଆ ଭରା ତନ୍ତ୍ର ଓ ଆସର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ମଠ ଆଉ ମନ୍ଦିର, ଗିରି କାନନରେ ଶୋଭେ ବନୌଷଧି ଭଣ୍ଡାର, ଐତିହାସିକ ସଭ୍ୟତାର ନିଦର୍ଶନ ଏଠି ମଜା ନେଉଥାନ୍ତି ସର୍ବେ ବାରିପଦା ମୁଳିର, ମଜା ନେଉଥାନ୍ତି ସର୍ବେ ବାରିପଦା ମୁଳିର। ସେଥିପାଇଁ ସିନା ଦେହରୁ ଅଙ୍ଗ ବିଚ୍ଛିନ୍ନ ହେଲେ ଶରୀର କି ଶୋଭା ଦିଶଇ, ଉତ୍କଳର ପୁତ୍ର ଦୂରେଇ ରହିଲେ ରାଇଜର କି ସୁଖ ହୋଇ। ମିଶ୍ରିତ ଭାଷାର ଚଳଣି ଏଠି, ସେଥିପାଇଁ କେହି ନୁହେଁ କାତର। ଆମ ପଡ଼ୋଶୀଙ୍କ ଉନ୍ନତି ପାଇଁ ଏହି ଯୋଜନା ହେବ ମୂଳ ଆଧାର, ଏହି ଯୋଜନା ହେବ ମୂଳ ଆଧାର। ଖରସୁଆଁ ଷଢ଼େଇକଳା, ଖରସୁଆଁ ଷଢ଼େଇକଳା ସିଂହଭୂମି ମେଦିନୀପୁର, ସେମାନେ ବି ଭୁଲି ନାହାନ୍ତି ଆମକୁ। ଆମେ ବଢ଼ାଇବା ହାତ ତାଙ୍କରି ପାଇଁ, ଆମେ ବଢ଼ାଇବା ହାତ ତାଙ୍କରି ପାଇଁ, ସବୁଥିରୁ ମିକ୍ସ କରି ଆମର ଏହି ଭାବକୁ, ଆମର ଏହି ଭାବକୁ। ଆମେ ବି ବଢ଼ିବା, ସେ ବି ବଢ଼ିବେ, ଆମେ ବି ବଢ଼ିବା, ସେ ବି ବଢ଼ିବେ। ଘୋଷିବା ଆମର ଏକଇ ମନ୍ତ୍ର, ସୀମାନ୍ତର ବୀର ସୈନିକ ଭାବେ ଯଦି ଆଗେଇବା, ସୀମାନ୍ତ ମହୋତ୍ସବ ସାର୍ଥକ ହୋଇବ, ଏହି ସୀମାନ୍ତ ମହୋତ୍ସବର ଯୋଜନା ସାର୍ଥକ ହୋଇବ। ମୁଁ ଏତିକି କହି ରହିଲି, ଧନ୍ୟବାଦ।